Hello guys, welcome to new vlog. ଆସନ୍ତୁ, ଭାବି ନାହାନ୍ତି ଭାଇ କ'ଣ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବା। ମୁଁ ଏଇକ୍ଷଣା ଅଛି ଛାତ ଉପରେ। ଛାତ ଉପରୁ ଚାଲନ୍ତୁ ତଳକୁ ଯିବା। ଦେଖୁଥିବେ, ଖରା ପୁରା ଜୋରରେ ଇଆଡ଼େ, ପୁରା ଗୋଡ଼ ତାତି ଯାଉଛି ଆଉ ଯାଇ ହେଲାନି ଛାତ ଉପରୁ, ସେଇଥିପାଇଁ ପୁରା ଛାଇରେ ଠିଆ ହେଇ କନି। ଭାଇ ଏଠି ପରିବା କାଟୁଛନ୍ତି। କ'ଣ ହେଉଛି ଏଠି?
ଏଠି ପରିବା କଟା ହେଉଛି।
ଆଜି କ'ଣ ହେବ ପରିବା?
ଆଜି ଟିକେ ଡାଲମା ହେବ। ଯେହେତୁ ସ୍ତ୍ରୀ ନାହାନ୍ତି ଘରେ, ତ ମୋତେ ନିଜେ ସବୁ କରିବାକୁ ପଡ଼ୁଛି। ତେଣୁ ଟିକେ ସାହାଯ୍ୟ କରୁଛି। ଦେଖନ୍ତୁ, ବାଇଗଣ କାଟିଦେଲି, ପୋଟଳ ଆଉ ଏଇଟା ଅମୃତଭଣ୍ଡା, ଆଳୁ ସବୁ ପଡ଼ିକି ଟିକେ ଡାଲମା ହେବ। ପରିବାରେ ପଡ଼ିବ।
ନା, ସେ ବଘରା ହେବ ନା।
ତ ଏବେ ଡାଲମା ପାଇଁ ମୁଁ ସବୁ ପରିବା କାଟିଦେଲି, ହେଲା। ଆଉ ଏଇଥିରେ କିଛି ନାହିଁ। ଏତିକି ପରିବାରେ ଆମେ ଡାଲମାଟା କରିବା। ତାପରେ ଆମେ ଚାଲ ଟମାଟୋଟା ପଛରେ ପକାଇବା। ପରିବାଟାକୁ ଆଗେ ଭଲ କିନା ଧୋଇଦେବା। ହେଲା।
ହଁ।
ପରିବା କଟା ହେଇସାରିଛି, ଏବେ ଧୁଆ ବି ହେଇସାରିଛି। ଏବେ ଟେରୁ ସେ ପ୍ରେସର କୁକର୍ଟା ଧୋଉଛି। ଧୋଇ ସାରିଲା ପରେ ଆମେ ଡାଲମା ଆରମ୍ଭ କରିବା।
ଏବେ ପାଣି ରଖାହେଲା, ପରିବା ଏଇକ୍ଷଣା ପଡ଼ିବ। ଜାଇ ଧୁଆ ହେଉଛି। ଏଇଟା ଗୋଟେ ଜାଗାଟାରେ ଏଇଟାରେ ଧୋଇଲେ।
ଜାଇଟା ବର୍ତ୍ତମାନ ଟିକେ ଭଲ କିନା ଧୋଇଦେବା। ପରିବାଟା ଧୋଇଦେଲେ ଅଧିକା ଜାଇ ପଡ଼ିଗଲା କି?
ନା, ଠିକ୍ ଠିକ୍। ପରିବା ପକାଇ ଗ୍ୟାସଟା ଲଗେଇ ଦେଉଛି।
ଗ୍ୟାସ୍ ଲଗା।
ଗ୍ୟାସ୍ ଆମର ଲାଗିଗଲା। ଡାଲମା ପରେ ଭାତଟା ବସିବ। ପିଆଜଟା ଏଇକ୍ଷଣା ନୁହଁ, ହେଇଯାଉ ଆମର, ଆଗେ ସିଝିଯାଉ ସବୁ ପରିବା ହେରିକା ସିଝିଯାଉ, ତାପରେ।
ଜାଇଟାକୁ ମୁଁ ଭଲ ଭାବରେ ଧୋଇଦେଲି। ଦେଖନ୍ତୁ, ଜାଇଟା ଆମେ ପକେଇବା।
ଲୁଣ, ହଳଦୀ, ଲୁଣ ନା ଚିନି?
Wow!
ଲୁଣ।
ଗ୍ୟାସଟାକୁ ସ୍ଲିମ୍ରେ ଦେବ, ପୁରା ବଢ଼େଇବନି।
ଇଆଡ଼େ ଆମର ସିଷ୍ଟମ୍ ଅନ୍ ହେଇକି ଅଛି କମ୍ପ୍ୟୁଟର। ପୁରା ଘର ଫାଙ୍କା ଫାଙ୍କା, ଭାଉଜ ନାହାନ୍ତି, ଝିଅ ବି ନାହିଁ, ସବୁ ଯାଇଛନ୍ତି ବୁଲିବାକୁ।
ଗୋଟେ ବି ଜାଇ ନଷ୍ଟ କରିବନି, ବଞ୍ଚିବା ଥିବା ସବୁ ଜିନିଷ ପକେଇବ, ହେଲା। ତାପରେ ଆମେ ପରିବା ପକେଇଦେବା। ଆଳୁ, ବାଇଗଣ, ଟମାଟୋଟା ଖାଲି ପଡ଼ିବ। ଟମାଟୋଟା ପରେ କାଟିଦେବା, କାଟିକି।
ହଳଦୀ ଟିକେ ପକେଇବ, ପକେଇଦେଉନୁ। ହଳଦୀ, ଲୁଣ ସେତେ ପକେଇଦେ, ଚଳିବ।
ହଳଦୀ ପଡ଼ିଲା।
ଲୁଣ।
ତାପରେ ଲୁଣ। ହେଲା, ଲୁଣ ହଳଦୀ ପଡ଼ିଗଲା। ଆ ଦେହରେ ଆଉ କିଛି ପଡ଼ିବା ଦରକାର ନାହିଁ।
ଟମାଟୋ କଟା ହେଉଛି।
ଏ 10 5 ଟଙ୍କା ଛୁରୀରେ କାଟି ହେଉନି।
ମୋଡ଼ି ହେଇଯାଉଛି।
ଟମାଟର ପକେଇଦେଲେ, ହେଲା। ତାପରେ ଥାଳିଟାକୁ ଟିକେ ତାପରେ ଘୋଡ଼େଇ ଦେବା, ହେଲା। କିଛି ସମୟ ସ୍ଲିମ୍ରେ ଦେଇଦେବା, ସେ ଟିକେ
ସିଝିଯାଉ।
ସିଝିଯାଉ। ଯା, ସରିଲା ସରିଲା, ବନ୍ଦ କରିଦେ।
ଡାଲମା ହେଲାଣି।
ଡାଲମା କ'ଣ ହେଇଗଲା ସାଙ୍ଗେ ସାଙ୍ଗେ? ଦେଖିବା ଡାଲମା କ'ଣ ହେଇଛି। ବହୁତ ସମୟ ହେଲାଣି, ସିଝିଗଲାଣି। ସିଝେଇଥିଲି, ଦେଖିବା କ'ଣ ହେଇଛି।
ଏ ପୁରା ସିଝିଯାଇଛି ଡାଲମା, ଜାଇ, ଆଳୁ ସବୁ ସିଝିଯାଇଛି ଆଉ।
ଡାଲମା ସିଝିଗଲାଣି।
ହଁ।
ଏବେ ଆମେ ଚାଲ ତାକୁ ବନ୍ଦ କରିଦେବା, ବଘାରି ଦେବା।
ବଘାରିବା ପାଇଁ ଏଇ କଂସା ଢାଳି ଦେ।
ଏଥିରେ ଜାଗା ହେବନି, ଏଇଥିରେ ଢାଳ। ସେଇଠୁ କରୁନ, ସେ କ'ଣ?
ଇଏ ଆମର ପିଆଜ କଟା ହେଇଯାଇଛି। ଆଜି ଆମର ହେଉଛି ଭାତ, ଡାଲମା, ବଡ଼ିଚୁରା।
ଡାଲମାଟା।
ଭାବି ନାହିଁ ନାହାନ୍ତି ବୋଲି ପୁରା ସବୁ କେମିତି ପଡ଼ିଛି ଇଆଡ଼େ ସିଆଡ଼େ ହେଇକି ଦେଖୁଥିବେ। ଗ୍ୟାସ୍ ନିଭି ଯାଇଛି।
ଆମେ ବର୍ତ୍ତମାନ ବାହାର କରିଦେଲେ ସବୁ ଡାଲମା, ପରିବା ଫରିବା ସବୁ ସିଝି ଯାଇଛି ସବୁ। ଏବେ ଆମେ ତାକୁ ଟିକେ ଦାବିଦେବା, କାହିଁକିନା ଟିକେ ଦାବିଦେଲେ ପରିବା ଗୁଡ଼ା ବହଳିଆ ଟିକେ ହେଇଯିବ ଡାଲମାଟା। ଏଇ ଚାମଚରେ ଦାବିଦେଲେ ଦେଖନ୍ତୁ, ଏବେ ହେଇଗଲା ଆମର। ଦାବିଦେଲି, ଇଏ ଟିକେ ବଢ଼ିଆ ଲାଗିଲା, ଡାଲମା ଭଳିଆ ଟିକେ ଦେଖାହେଲା। ତାପରେ
ଲଙ୍କା ଦେବ କି? କଞ୍ଚା ଲଙ୍କା, ଏ ଯେଉଁ ଶୁଖିଲା ଲଙ୍କା।
ତାପରେ ଆମେ କ'ଣ କରିବା ନା, ପିଆଜ କାଟିଥିଲା ଟେରୁ, ଟେରୁ ପିଆଜକୁ ଗ୍ୟାସଟା ବନ୍ଦ କରିଦେଇଥିଲି, ଅନ୍ କଲି। ତେଲ ଟିକେ ପକାଇଦେବା। ତାପରେ ପିଆଜ କଟା ହେଇଯାଇଛି। ଆଉ ଗୋଟେ ଲଙ୍କା ଦରକାର, ଶୁଖିଲା ଲଙ୍କା କେଉଁଠି ଅଛି? ଲଙ୍କା ଗୋଟେ ପକାଇବା, କାହିଁକିନା ରାଗ ଭାରି ହେଇଯାଇଥିଲା କାଲି ଟେରୁ ପକାଇଥିଲା ଲଙ୍କା। ଆଉ ରହିଲା ଫୁଟଣ, କାହିଁ ଜିରା ଫୁଟଣ ଏଥିରେ ଅଛି।
ଫୁଟଣ ନା ଏଇ ସେଇଟା।
ପାଣି ଥିଲା ଟିକେ, ପାଣି ଶୁଖିଲା ହେଇଗଲା। ତାପରେ ତେଲ ଟିକେ ପକାଇଦେଲେ ହେଲା। ଏତିକି ତେଲ ପକାଇବ, ବେଶୀ ତେଲ ଖାଇଲେ ଦେହ ଖରାପ ହେବ। ଆମର ଏଇଟା ପିଆଜଟା ଖାଲି ଫୁଟିବା ପାଇଁ, ଇଏ ହେବା ପାଇଁ ପକାଇଲେ। ତେଲ ଟିକେ ଗରମ ହେଇଗଲେ ଏଗୁଡ଼ା ପକାଇଦେବା।
ଲଙ୍କାଟା ଦୁଇ ଖଣ୍ଡ କରିଦେ।
ପକାଇଲା ବେଳେ ଦୁଇ ଖଣ୍ଡ କରି ପକାଇବନି ଲଙ୍କାଟା, ଭାରି ଦୁଇ ଖଣ୍ଡ କରିବାକୁ 3 ଦିନ ସମୟ ଲାଗିବ ତ। ଆଉ ଟିକେ ତେଲ ପକାଇଦେବା। ହେଇଗଲା। ଫୁଟଣ ପକାଇଦେଲେ ହେଲା। ତାପରେ ପିଆଜ ପକାଇଦେଲେ ହେଲା। ଲଙ୍କାଟାକୁ ପକାଇଦେଲେ। ତାପରେ ଟିକେ ଆମେ ତାକୁ ଘାଣ୍ଟି ଦେବା। ଡାଲମା କରିବା କେତେ ସହଜ।
ଭାତଟା ବସେଇଦେବା।
ଭାତଟା ବସେଇବା। ଡାଲମା ହେଇସାରିଲା ପରେ ଟିକେ ଯେଉଁ କରେ ତେଲ ଅଛି, ସେ କରେକୁ ଆମେ ତାକୁ ସବୁ ନେଇଯିବା। ଟିକେ ଫୁଟୁଥିବା ସମୟରେ
ଗୋଟେ ସାଇଡ଼।
ଡାଲମା ପକାଇଦେବା, ଡାଲମା ହେଇଗଲା। ଆଉ କ'ଣ ଅଛି? ତାପରେ ଡାଲମାଟାକୁ, ପରିବାଟାକୁ ପକାଇଦେବା ତା ଭିତରେ। ତାପରେ ସବୁ ଢାଳିଦେବା। ବର୍ତ୍ତମାନ ଆମ ଡାଲମା ପ୍ରସ୍ତୁତ ହେଇଗଲା।
ଓକେ, ଲୁଣ ପକେଇଛୁ ନା?
ସବୁ ପଡ଼ିଛି। ଆଉ ଟିକେ ଲୁଣ ପକାଇଦେବା। ଆମେ ପରିବା ପକାଇଲା ବେଳେ ପକାଇଥିଲେ, ଆଉ ଟିକେ ପକାଇଦେଲେ। ଟିକେ ଗରମ ମସଲା ପକାଇଦେବା। ଆମେ କିଛି ସମୟ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଟିକେ ଫୁଟିଗଲେ ବନ୍ଦ କରି ରଖିଦେବା। ଆଉ ତମ ଗାଁରେ କେହି କରିଥିଲେ ନା? ଏଇଟା ପିଆଜ ଅଛି, ତାଇଟା କାହିଁ ପକେଇବି? ଥାଳିଟା ଗୋଳେଇ ଦେବ, ହେଇଗଲା। ଘୋରେଇବା କିଛି ଦରକାର ନାହିଁ, ଖାଲି ସେ ଫୁଟିଗଲା ବାହାର କର। ହେଇଗଲା। ତ ଡାଲମା ହେଇଗଲା। ତ ଏବେ ଆମେ ଦେଖିବା ଡାଲମାଟା କେମିତି ଲାଗୁଛି। ଫାଇନାଲି ଡାଲମା is ready. Gas ବନ୍ଦ କରିଦେଲେ।
ଦେଖିବା, ଟେଷ୍ଟ କରିବା କେମିତି ହେଇଛି।
ଭାଇ ଏବେ ଡାଲମା ଟେଷ୍ଟ କରୁଛନ୍ତି। ଡାଲମା କେଉଁ ପ୍ରକାର ହେଇଛି ଟିକେ ଦେଖୁଛନ୍ତି।
ରୁଟି ଥିଲା, ରୁଟି ଟିକେ ଖାଇବା।
ସାର୍, ଭାଇ ଖାଉଛନ୍ତି ରୁଟି ଡାଲମା।
ବାଗିଆ ଲାଗୁଛି, ବଢ଼ିଆ ଟେଷ୍ଟ